ସାହାରା ଏଜେଣ୍ଟ ସାଜି ଜଣେ ଶିକ୍ଷକ ନିଜ ସହକର୍ମୀ ଏବଂ ସ୍କୁଲ କର୍ମଚାରୀଙ୍କ ଠାରୁ ଲୁଟିଲେ ଲକ୍ଷାଧିକ ଟଙ୍କା। ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ଆଣିଛନ୍ତି ଝାରସୁଗୁଡ଼ା ପୁରୁଣାବସ୍ତି ବିଦ୍ୟାଳୟର ସଂସ୍କୃତ ଶିକ୍ଷୟିତ୍ରୀ ଭାରତୀ ଭୋଇ ଏବଂ ଅବସରପ୍ରାପ୍ତ ପିଅନ ଗୌରକିଶୋର ପଟେଲ। ଅଭିଯୋଗ ମୁତାବକ 2014 ମସିହାରେ ପୁରୁଣାବସ୍ତି ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଲଳିତ କୁମାର ହୋତା ସେହି ସ୍କୁଲର ସଂସ୍କୃତ ଶିକ୍ଷୟିତ୍ରୀ, ହିନ୍ଦୀ ଶିକ୍ଷୟିତ୍ରୀ, ପିଇଟି ଶିକ୍ଷୟିତ୍ରୀ ଏବଂ ପିଅନକୁ ପ୍ରଲୋଭନ ଦେଖାଇ ସାହାରାରେ ଟଙ୍କା ଜମା କରିବା ପାଇଁ କହିଥିଲେ। ଶିକ୍ଷକଙ୍କ କଥାରେ ପଡ଼ି ସେମାନେ ଏଫ୍ଡି ଏବଂ ଆରଡି କରାଇଥିଲେ। ଫଳରେ ସଂସ୍କୃତ ଶିକ୍ଷୟିତ୍ରୀ ଭାରତୀ ଭୋଇ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, ପିଅନ ଗୌରକିଶୋର ପଟେଲ 10 ଲକ୍ଷ ଟଙ୍କା ଏବଂ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଲକ୍ଷାଧିକ ଟଙ୍କା ଜମା କରାଇଥିଲେ। 2016 ମସିହାରେ ସାହାରା ପୁଣି ଲଳିତ କୁମାର ହୋତା ସାହାରାରେ ଜମା କରିବା ପାଇଁ ଟଙ୍କା ନେଇଥିଲେ। ହେଲେ ମ୍ୟାଚୁରିଟି ପରେ କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସହକର୍ମୀଙ୍କୁ ଲଳିତ କୁମାର ଟଙ୍କା ଫେରାଇ ନଥିବା ଅଭିଯୋଗ କରିଛନ୍ତି ଶିକ୍ଷୟିତ୍ରୀ ଭାରତୀ ଭୋଇ। ଅନ୍ୟପଟେ ଲଳିତ କୁମାର ହୋତା ଏବେ ତାଲପଟିଆ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟରତ ଅଛନ୍ତି। ସେ ଆଉ ଧରାଛୁଆଁ ଦେଉନାହାନ୍ତି। ଅଭିଯୋଗ ମିଳିବା ପରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଜରିଆରେ ପ୍ରଧାନ ଶିକ୍ଷକ ଲଳିତ କୁମାର ହୋତାଙ୍କୁ ଏକ ଶୋକଜ ନୋଟିସ୍ ଦିଆଯାଇଛି। ଏହାର ଉତ୍ତର ଆସିବା ପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଝାରସୁଗୁଡ଼ା ଜିଲ୍ଲାପାଳ କହିଛନ୍ତି।
ବୁଡ଼ିଯିବା ସାର୍ ଆମର ମେହନତର ପଇସା ବୋଲି ଆମେ ଯେତେବେଳେ କହିଲୁ, ସେ କହିଲେ ମୋର ଉପରେ ବିଶ୍ୱାସ ନାହିଁ ମ୍ୟାଡ଼ାମ୍। ସେମିତି କହୁଥିଲେ, ମୋର ଉପରେ ବିଶ୍ୱାସ ନାହିଁ ଆପଣମାନଙ୍କର, କିଏ କ'ଣ କହିଦେଲା ବୋଲି କିଛି ଅସୁବିଧା ନାହିଁ, ଆପଣଙ୍କ ପଛପଟେ ଯେଉଁ ସବୁ ପଇସା ବାହାର କରିଦେବି ବୋଲି ସେ କହିଲେ। କିନ୍ତୁ ଦେଖିଲା ବେଲେ ଗଲା, ତାପରେ ଯେତେବେଳେ ତାଲପଟିଆକୁ ସେ ପଲେଇ ଗଲେ, ଆଉ ନା କଲ୍ କଲେ ନା ଆମ କଥା ଶୁଣିଲେ। କୌଣସି ମିଟିଂରେ କି ଟ୍ରେନିଂରେ ତାଙ୍କ ସାଙ୍ଗେ ଦେଖାହେଲେ ବି ସେ ଆମକୁ ଇଗ୍ନୋର କରୁଥିଲେ।
ଯେତେବେଳେ ସାର୍ ମୋର ଛୁଆ ଗୋଟେ ଆକ୍ସିଡେଣ୍ଟ ହେଲା, ପଇସା କରେଇ ଦଉନ୍ କହିଲୁ, ମାର୍କେଟ ହେଲେ ନି ବାହାର ବୋଇଲେ ଉଧାରୀ ମାର୍କେଟ ନୁ ନେଲି। 21 ମସିହାରେ ତୁମର ମ୍ୟାଚୁର୍ଡ ହେଇଯିବା ହେଲେ ଫେରେଇ ଦେବ ନ ବୋଇଲେ। 21 ମସିହାରେ ନି ହେଲା ବେଲେ ଆଜ୍ଞା ସେମାନେ ବିଆଜ ନେଇକରି ଆମନୁ ପଇସା ବିଆଜ ଦେଇ ଲାଗୁଛି ସେଟା।
ଆଜି ଆମ ପାଖରେ ଅଭିଯୋଗ ଆସିଲା ପରେ ସେ ହେଡ଼ମାଷ୍ଟରଙ୍କୁ ଆମେ ଡାକିଥିଲୁ। ସିଏ କିଛି ଆମକୁ ସାଟିସ୍ଫାକ୍ଟୋରୀ ଆନ୍ସର୍ ଦେଇପାରିଲେ ନାହିଁ, ତ ଆମେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଡାଇରେକ୍ସନ୍ ଦେଇଛୁ, ସେ ଗୋଟେ ଶୋକଜ୍ ତାଙ୍କୁ ଇସ୍ୟୁ କରିବେ। ଶୋକଜ୍ର ରିପ୍ଲାଏ ଆସିଲା ପରେ we will take action accordingly.